21-22 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ ବଜେଟ ଉପସ୍ଥାପନ କରିଛନ୍ତି। ନୂଆ ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ମୋଟ 1,70,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେଥିରୁ 1,25,600 କୋଟି ଟଙ୍କା ଟିକସ ଓ ଅନୁଦାନରୁ ପ୍ରାପ୍ତ କରିବା ଲକ୍ଷ୍ୟ ରହିଥିବା ବେଳେ ଋଣ ବାବଦରେ ପ୍ରାୟ 44,400 କୋଟି ଆସିବା ଲକ୍ଷ୍ୟ ରହିଛି। ସ୍ୱାସ୍ଥ୍ୟ ସେବା ପାଇଁ ମୋଟ 9,164 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି କୃଷି ବଜେଟ୍ ପାଇଁ ମୋଟ 17,468 କୋଟି, କାଳିଆ ଯୋଜନା ପାଇଁ 1800 କୋଟି, ଉଦ୍ୟାନ କୃଷିର ବିକାଶ ପାଇଁ 132 କୋଟି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପାଇଁ 450 କୋଟି, ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ 1415 କୋଟି ଟଙ୍କା ରହିଛି। ସେହିପରି ଜଳସେଚନ କ୍ଷେତ୍ର ପାଇଁ ମୋଟ 2258 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିକ୍ଷା କ୍ଷେତ୍ର ପାଇଁ ମୋଟ 24,370 କୋଟି, ମୋ ସ୍କୁଲ ପାଇଁ 253 କୋଟି ଏବଂ ମୋ କଲେଜ ପାଇଁ 700 କୋଟି ବ୍ୟୟବରାଦ ରହିଛି। ସେହିପରି ପ୍ରଶାସନିକ ବ୍ୟୟ ନିମନ୍ତେ 85,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।